ଗାଇସ୍, ତେବେ ଆମେ ଏବେ ହରିଶଙ୍କରରୁ ବାହାରି ଯାଇଛୁ ଆଉ ମୋର ସିଟ୍ ବି ଚେଞ୍ଜ ହେଇଯାଇଛି ବର୍ତ୍ତମାନ ଆଉ ମୋର ସାର୍ଟ ବି ଚେଞ୍ଜ ହେଇଯାଇଛି, କାରଣ ବହୁତ ଗରମ ହେଉଥିଲା। ମୁଁ କହିଥିଲି ଆପଣମାନଙ୍କୁ ଯେ ସାର୍ଟ ଚେଞ୍ଜ କରିବାକୁ ପଡ଼ିବ। ପଛରେ ବର୍ତ୍ତମାନ ବସିଛନ୍ତି ଗୁଡି ଆଉ ଲଭଲି। ସେମାନେ ତାଙ୍କର ଫୋନରେ ବିଜି ଅଛନ୍ତି ଆଉ ଚଷମା ଲଗେଇକିରି। ମୁଁ ଗୁଡିର ଗୋଟେ ବଢ଼ିଆ ଡ୍ୟାନ୍ସ ଭିଡ଼ିଓଟାକୁ ବନେଇଛି।
ନୋ, ଡିଲିଟ୍ କରେ ତାକୁ।
ଆରେ, ଭାଇରାଲ ହେଇଯିବ ୟାର ମୋ ଭିଡ଼ିଓଟା।
ନୋ।
ହାଇ ମାରିଦେଲୁ କିରେ? ଏ ମଣି, ହାଇ ମାରୁଛ ଏ?
କଣ ମଣି କହିଲୁଣି ପଣ୍ଡା ସାରଙ୍କ ଭଳିଆ।
ଆମେ ପୁରୀ ଛୁଆ। ଆରେ ଜାଣିପାରୁନି ମଲ୍ଲିକେ, ଭଲ ତ? ଶୁଣେ, ଗୋଟେ ଦଉଡ଼ି ବାନ୍ଧି ଦେଇକି ଧରି ଧରି ପଳେଇବ କଣ? ରୋପି ହେଇଗଲା ତୋର। ଆଉ ମାନେ ଚଲେଇଛି ସକାଳୁ ଯେ ଏୟା ଅଛି ସେୟା ଅଛି, ପାହାଡ ଚଢିବି, ପାହାଡ ଉପରୁ କାହିଁକି ଗଲେନି? ବର୍ତ୍ତମାନ ନୃସିଂହନାଥରେ ଆସିକି ପହଞ୍ଚି ଯାଇଛୁ। ଇଏ ଆପଣମାନେ ଆମ ମଉସାଙ୍କୁ ତ ବହୁତ ଥର ଦେଖି ସାରିଛନ୍ତି, କାରଣ ଲାଷ୍ଟ ଇୟରର ଆମର ଯେତିକି ଭିଡ଼ିଓ ହେଇଥିଲା ତାର ହିରୋ ଥିଲେ ମଉସା। ବର୍ତ୍ତମାନ ଆଜିର ବି ଯେଉଁ ହରିଶଙ୍କର ନୃସିଂହନାଥ ଟ୍ରିପ୍ଟା ହେଉଛି, ତାର ବି ଟୋଟାଲ କ୍ରେଡିଟ୍ ମଉସାଙ୍କ ଉପରେ ଯାଉଛି। କ'ଣ ହଁ ନା ନାଇଁ? ଟୁଟା ଦେଇଦେଉଛି। ବହୁତ ବଢ଼ିଆ ଅଛି ଆକ୍ଚୁଆଲି ରୁମ୍ଟା। ଜଷ୍ଟ ଦେଖୁଥିଲି, ବହୁତ କ୍ଲିନଲିନେସ୍ ମେଣ୍ଟେନ୍ ହେଇଛି ଏଇଠି ସବୁ। ଦେଖନ୍ତୁ, ଏଇଠି ଚାର୍ଜିଂ ପୋର୍ଟ କରିବା ପାଇଁ ବେଡ୍ ବି ବଢ଼ିଆ, ଦେଖିପାରୁଛନ୍ତି।